ମଧୁମେହ ଏବଂ ଯକୃତ ଜନିତ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଥିବା ବିରୋଧୀ ଦଳର ଉପନେତା ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ଆରୋଗ୍ୟ କାମନା କରି ଶନିବାର ସନ୍ଧ୍ୟାରେ ରୟପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟିକା ଶ୍ରୀ ହନୁମାନ ପୀଠରେ ବିଜେପି ପକ୍ଷରୁ ସମୂହ ପ୍ରାର୍ଥନା ଏବଂ ଦୀପଦାନ କରାଯାଇଛି। ସନ୍ଧ୍ୟାରେ ପ୍ରତିକୂଳ ପାଗ ସତ୍ତ୍ୱେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା କଣ୍ଟିକାସ୍ଥିତ ହନୁମାନ ମନ୍ଦିରରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିବା ସହିତ ବିଧାୟକ ବିଷ୍ଣୁଙ୍କର ସୁସ୍ଥତା ପାଇଁ ହନୁମାନ ଚାଳିଶା ପାଠ କରିଥିଲେ। ଏଥିସହିତ 107 ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଜେପିର ଜିଲ୍ଲା ଉପସଭାପତି ଚତୁର୍ଭୁଜ ନାୟକ, ଜିଲ୍ଲା ମିଡିଆ ସେଲ୍ର ସଂଯୋଜକ ବୈକୁଣ୍ଠନାଥ ସାହୁ, ବରିଷ୍ଠ ନେତା ରାମଚନ୍ଦ୍ର ମିଶ୍ର, ପାଳସାହି ସେବା ସମବାୟ ସମିତିର ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ନାୟକ, ଉମେଶ ବେହେରା, ବେଦବ୍ୟାସ ଜେନା, ବୀରେନ ପ୍ରଧାନ, ଦୁଶାସନ ରାଉତ, କମଳାକାନ୍ତ ନାୟକ, ମଧୁସୂଦନ ପ୍ରଧାନ, ବୁଲୁ ନାୟକ, ଲକ୍ଷ୍ମୀଧର ସେଠୀ, ସବ୍ୟସାଚୀ ରାଉତ, ଭାଗବତ ଭାରତୀ, ବିଷ୍ଣୁ ସେଠୀ, ମାନସ ରାଉତ, ଗଦାଧର ଖଟୁଆ, ରତ୍ନାକର ସେଠୀ, ଚକ୍ରଧର ପଲାଇ, କୈଳାସ ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.